ପିଲାମାନେ, ଆମେ ନା ଚାଲିଅଛି ପବନ ସମାନେ ସେଇ ଲାଷ୍ଟ ପଦ ପାଖରେ ଆମେ ରହିଥିଲୁ ଫାଷ୍ଟ ଭିଡ଼ିଓରେ। ଆଜି ଆମେ ପଢ଼ିବୁ କେଉଁଠି? ସେକେଣ୍ଡ ଭିଡ଼ିଓରେ ଆମେ ପଢ଼ିବୁ ତା ଅଧା ପାଖରୁ। କିନ୍ତୁ ଚାଲ, ଲାଷ୍ଟରେ ଟିକେ ମୁଁ ଆଉ ମନେ ପକାଇ ଦେଉଛି ତୁମକୁ। ନା ଚାଲିଅଛି ପବନ ସମାନ, ନ ମାନେ ପାଣି ପଥର, ତୁନି ହୁଅ ଯାଇ ନ କାନ୍ଦ ଆଉଲ, ଏଇ ଦିଶିଲାଣି ଗଡ଼। ଆମେ ସେଇଠି ରହିଯାଇଥିଲୁ ସେଦିନ। ତ କ'ଣ ହେଇଛି ନା, ଯେଉଁ ନା ଯେଉଁ ପବନ ଭଳିଆ ଚାଲିଛି, ଆଉ ନାଉରିଆ ତାର ବାପା ଆଉ ଯାଇ ଡଙ୍ଗାରେ ଯାଉଛନ୍ତି କେଉଁଠିକି? ପାରିକୁଦ ଗଡ଼କୁ, ଯେଉଁ ଝିଅର ତାକୁ ଶାଶୁଘରେ ଛାଡ଼ିବାକୁ ତା ବାପା ଯାଉଛନ୍ତି। ତ ନା ବର୍ତ୍ତମାନ କ'ଣ ନା ସିଏ ସାଳନ୍ଦୀ ନଦୀ, ନା ସରି, ଶାଳିଆ ନଈ, ଘଣ୍ଟଶିଳା ପାହାଡ଼, ମାମୁଁ ଭଣଜା ପାହାଡ଼, ଏସବୁ ପାର କରିକି ସେମାନେ ଆସି ସାରିଛନ୍ତି। ତେଣୁ ଆମେ ଚାଲ ଆଗକୁ ପଢ଼ିବା। ଏତେ ବୋଲି ବାପା ଝିଅର ଆଖିରୁ ଦେଲେ ଲୁହଧାର ପୋଛି, ଯେତେ ପରି ତାକୁ ବୁଝାନ୍ତି ବସିଲୋ, ଯାଇ ବୁଝୁନାହିଁ କିଛି। ତାପରେ କ'ଣ ହେଇଛି ନା, ବାପା କହୁଛନ୍ତି ଯେ ହେଇ ଦେଖ, ଯେଉଁ ନା ବହୁତ ଜଲ୍ଦି ଜଲ୍ଦି ପବନ ସମାନେ ଆସି ଆସିକି କ'ଣ ହେଇଛି ନା, ଗଡ଼ ଦିଶିଲାଣି ବୋଲି କହିଛନ୍ତି ଯେ ଯେଉଁ ଗଡ଼ ପାଖାପାଖି, ପାରିକୁଦ ଗଡ଼ ପାଖାପାଖି ପହଞ୍ଚିଗଲେଣି। ତେଣୁ ତାକୁ ବୁଝାଉଛନ୍ତି ବାପା। ଝିଅ କାନ୍ଦୁଛି ଯେହେତୁ, ଶାଶୁଘର ଲୋକ ଦେଖିଲେ କ'ଣ ଭାବିବେ, ସେଥିପାଇଁ ଝିଅକୁ ତୁନି ହେବାକୁ କହୁଛନ୍ତି ବା ଚୁପ୍ ରହିବାକୁ କହୁଛନ୍ତି। ଏତେ ବୋଲି ବାପା ଝିଅରୁ ଆଖିରୁ ଦେଲେ ଲୁହଧାର ପୋଛି। ତା ଝିଅର ଆଖିରୁ କ'ଣ, ଝିଅ କାନ୍ଦୁଛି ଯେତେବେଳେ, ତା ଲୁହ ଦୁଇ ଧାର ତାକୁ ଟିକେ ଆଶ୍ୱାସନା ଦେବା ପାଇଁ ତା ବାପା ପୋଛି ଦେଉଛନ୍ତି। ଯେତେ ପରି ତାକୁ ବୁଝାନ୍ତି ବସିଲୋ, ଯାଇ ବୁଝୁନାହିଁ କିଛି। ତା ବାପା ଯେତେ କହୁଛନ୍ତି ଯେ ଗଡ଼ ଆସିଗଲାଣି, ତୁ ଚିନ୍ତା କରନି, କାନ୍ଦିନି, ତାକୁ ଯେତେ ଯାହା କହିକି ବୁଝେଇଲା ପରେ ବି ସେ କିଛି ବୁଝୁନାହିଁ, ସେମିତି କାନ୍ଦି ଚାଲିଛି। ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଏତେ କାଳେ ଯାଇ ନାଆରେ ବସୁଛି, ଯିବ ବୋଲି ଶାଶୁ ଘର। ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର। କ'ଣ ହେଇଛି ନା, ଝିଅକୁ ଟିକେ ବୁଝେଇ ସାରିକି ବାପା ପୁଣି ନାଉରି ଆଡ଼କୁ ଅନେଇକି କହୁଛନ୍ତି ଯେ କ'ଣ ନା, ଭଲ କରିକି ବୁହା ନା, ବୁହା ଅର୍ଥାତ୍ ବାହି ନେଇ ଚାଲ ନାଉରି, ଝିଅକୁ ଡର ଲାଗୁଛି, କାହିଁକିନା ପବନ ବହୁତ ଜୋରରେ ହେଉଛି। ତେଣୁ ନାଆଟା କ'ଣ ତଲେଇ ଯେଉଁ ଠିଆ କରିଛି ନାଉରିଆ, ତଲେଇରେ ପବନ ବାଡ଼େଇ ହେଉଛି, ଆଉ ତେଣୁ ଝିଅକୁ ଡର ଲାଗୁଛି। ଏତେ କାଳେ ଯାଇ ନାଆରେ ବସୁଛି, ଯିବ ବୋଲୁ ଶାଶୁ ଘର। ନା ମାନେ ଆଗରୁ କେବେ ଯାଇ ନାଆରେ ବସିନି କିମ୍ବା ବହୁତ ଦିନ ପୂର୍ବରୁ ବସିଥିବ, ସେଇଟା ବହୁତ ଦିନ ପରେ ବସୁଛି। ସେଥିପାଇଁ ସେ କହୁଛନ୍ତି ଏତେ କାଳେ ଯାଇ, କାଳେ ଅର୍ଥାତ୍ ସମୟ ପରେ, ଏତେ ସମୟ ପରେ, ବହୁତ ଦିନ ପରେ ଯାଇ ଆସିକି, ଯାଇ ମାନେ କାଳିଜାଇ ନାଆରେ ବସୁଛି, ଯିବ ବୋଲି ଶାଶୁଘର। ତେଣୁ ସେ ଶାଶୁଘର ଯିବ ବୋଲି ଝିଅ ବସିଛି ନାଆରେ, ତେଣୁ ତାକୁ ଡର ଲାଗୁଛି। ତୁ ଟିକେ ନାଉରି ଧୀରେ ଧୀରେ ଚଲା। ଭଲ କରି ନା ବାହୁଛି ନାଉରି, ଭିଡ଼ି ମାରୁଅଛି କାତ, ସୁଲୁସୁଲୁ ବା ବହି ଆସୁଛି ଲୋ, ଜଣା ନ ପଡ଼ଇ ବାଟ। ଭଲ କରି ନା ବାହୁଛି ନାଉରି, କିନ୍ତୁ ନାଉରି କିନ୍ତୁ ଏକ୍ସପର୍ଟ, ମାନେ ଧୁରନ୍ଧର। ସିଏ କ'ଣ ହେଇଛି ନା, ସିଏ ବି ତାର ନାଆ ବାହିବାରେ କିଛି ଖରାପ ତାର ଇଏ ନାହିଁ। ସିଏ ବହୁତ ଭଲ ଭାବରେ, ସୁନ୍ଦର ଭାବରେ ନାଆକୁ ବାହୁଛି। ଭିଡ଼ି ମାରୁଅଛି କାତ ମାନେ କାତକୁ ବାରମ୍ବାର ସିଏ ପାଣି ଭିତରେ ମାରୁଛି, ଯେଉଁଥିପାଇଁ କି ନାଆଟା ଆଗକୁ ଗଡ଼ି ଗଡ଼ି ଯାଉଛି, ଆଗକୁ ବୋହି ବୋହି ଯାଉଛି, ପାଣି ସୁଅରେ ସୁଅରେ ଭାସି ଭାସିକି ଯାଉଛି। ଭଲ କରି ନା ବାହୁଛି ନାଉରି, ଭିଡ଼ି ମାରୁଅଛି କାତ, ସୁଲୁ ସୁଲୁ ବା ବୋହି ଆସୁଛି ଲୋ, ଜଣା ନ ପଡ଼ଇ ବାଟ। ତେଣୁ ଯେହେତୁ ସୁଲୁ ସୁଲୁ କେଡ଼େ ସୁନ୍ଦର ବା ବୋହୁଛି, ତେଣୁ ତଲେଇରେ ବାଡ଼େଇ ହେଇକି ପବନଟା ସେ ତଲେଇକୁ ଠେଲୁଛି, ଆଉ ଡଙ୍ଗା ଆରାମସେ ବୋହି ବୋହି ଚାଲିଛି, ତେଣୁ ବାଟ ଆମକୁ ଜଣାପଡ଼ୁନାହିଁ। ନା ଭାସି ଆସି ଦଣ୍ଡକ ଭିତରେ ଗଣ୍ଡରେ ପଡ଼ିଲା ଯାଇ, ଥିର ହୋଇ ହେଲା ନାଉରି ଠିଆ ଲୋ, କାତ ଆଉ ପାଉନାହିଁ। ନାଉରି ଯେଉଁ କାତ ମାରୁଥିଲା ବା ତାର ଯେଉଁ ବଳ ଦେଖେଇକି ସେ ଡଙ୍ଗାକୁ ବାହି ବାହିକି ନେଇକି ଯାଉଥିଲା, ସିଏ ଆଉ ଯାଇପାରିଲାନି। କାହିଁକି ନା ନା ଭାସି ଆସି ଦଣ୍ଡକ ଭିତରେ, ଦଣ୍ଡ ଅର୍ଥାତ୍ କ୍ଷଣକ ଭିତରେ, ଗୋଟେ ସେକେଣ୍ଡ ଭିତରେ ଆସିକି ଗଣ୍ଡରେ ପଡ଼ିଗଲା। ଗଣ୍ଡ ମାନେ ଗୋଟେ ଯେଉଁଠି ପାଣିର ଭଉଁରୀ ହେଉଥାଏ ବା ବହୁତ ପାଣି ଭିତରକୁ ସେଇଠି ଖାଲ ଥାଏ, ମାନେ ଯେଉଁ ଭିତରକୁ ଲୋକ ଗୋଡ଼ ହାତ ପାଇବନି କି କିଛି, ସେଠି ପାଣିଟା ଭଉଁରୀ ହେଉଥିବ, ମାନେ ଗୋଳେଇ ହେଉଥିବ। ଯେମିତି ଆମେ ଗ୍ରାଇଣ୍ଡରରେ ଯେତେବେଳେ ବୁଲାଏ, ଗ୍ରାଇଣ୍ଡରଟା ଚଲେଇ ଦିଏ, ସେତେବେଳେ କେମିତି ହୁଏ? ଭଉଁରୀ ହୁଏ। ତା ଭିତରେ ଗୋଟେ ସାର୍କୁଲାର ମୋସନରେ ପାଣିଟା ସେଠି କ'ଣ ମୁଭମେଣ୍ଟ କରୁଥାଏ। ତ ସେଥିପାଇଁ ପିଲାମାନେ ଯେଉଁ ସେଠି ଯାହା ବି ପଡ଼ିବ, ସିଏ ଆଉ ତାର କିଛି ମାନେ ସେ ସେଇଠୁ ବାହାରିକି ଆଉ ସେ ଯାଇପାରିବନି। ଗଣ୍ଡରେ ଯିଏ ଥରେ ପଡ଼ିଯିବ ମାନେ ସେ ଭଉଁରୀ ଭିତରେ ରହିଯିବ ଫସିକି, ସିଏ ଆଉ ବାହାରକୁ ବାହାରି ପାରିବନି। ତେଣୁ ନା ବି ଆସିକି ଭାସି ଭାସିକି ଜାଣିପାରିଲାନି ନାଉରିଆ, ସେ ଯାଇକି ସେଇ ଭଉଁରୀ ବା କରେଣ୍ଟଟା ଯେଉଁ ସେଠି ଥାଏ, ସେ ଟାଣି ନିଏ ନା ତା ଆଖପାଖରେ ଯାହା ବି ଜିନିଷ ପଡ଼ିବ, ସେ ମଝିକୁ ଟାଣି ଆଣେ। ସେଠି ଚକ୍ରାକାର ଗତିରେ ପାଣିଟା ମାନେ ଗତି କରୁଥାଏ ବା ମୁଭ୍ କରୁଥାଏ, ମାନେ ତାର ସାର୍କୁଲାର ମୋସନରେ ସେଠି ଚାଲିଥାଏ ସବୁବେଳେ କଣ୍ଟିନ୍ୟୁଅସଲି, ଅହରହ ଭାବରେ ସେଠି ହେଉଥାଏ। ପାଣିଟା କ'ଣ ଘୂର୍ଣ୍ଣାୟମାନ ସ୍ଥିତିରେ ଥାଏ। ତେଣୁ ସେଠି ମାନେ ନାଆଟାକୁ ସିଏ ଟାଣି ଆଣିଲା। ଆଣିକି ଯେତେବେଳେ ପଡ଼ିଗଲା, ଥିର ହୋଇ ହେଲା ନାଉରି ଠିଆଲୋ, କାତ ଆଉ ପାଉନାହିଁ। ତେଣୁ ସେଟା ସେଠି ମାନେ ଗଭୀର ବହୁତ ବେଶୀ ପାଣିର ଅଛି। ତେଣୁ ନାଉରି ଯେତେ କାତ ମାରିବାକୁ ଚେଷ୍ଟା କଲା ବା ଡଙ୍ଗାକୁ ବାହାରକୁ ସେଥିରୁ ଆଣିବାକୁ ଚେଷ୍ଟା କଲା, ଆଉ ପାଇଲା ନାହିଁ କାତ। ତେଣୁ ନାଉରି ଆଉ କିଛି ନ ପାରିକି ଚୁପଚାପ ଠିଆ ହେଇଗଲା।
ଭାଲେରୀ ଶିଖରୁ କଳା ମେଘ ଖଣ୍ଡେ ଉଠେଇ ଆସିଲା କାହୁଁ, ଲୁଚିଗଲେ ତହିଁ ସୂର୍ଯ୍ୟ ଦେବତା ଲୋ ଖରା ନ ପଡ଼ଇ ଆଉ। ସେଇ ସମୟରେ ଆଉ କ'ଣ ହେଇଛି ନା, ଯେତେବେଳେ ଆଙ୍କ ମାନେ କାତ ଆଉ ପାଉନି, ଡଙ୍ଗା ଯାଇକି କ'ଣ ଗଣ୍ଡରେ ପଡ଼ି ସାରିଲାଣି, ସେତେବେଳେ ଆଉ ଗୋଟେ, ଏଇଟା ଗୋଟେ ପାହାଡ଼ର ନାଁ, ଏଇଟା ମନେ ରଖ, ଭାଲେରୀ ପାହାଡ଼ ହେଲା। ଭାଲେରୀ ଶିଖରୁ, ଶିଖରୁ ଅର୍ଥାତ୍ ତାର ଅଗ୍ରଭାଗରୁ ବା ସେଇ ଉପରୁ ଭାସି ଆସିଲା ଭଳିଆ ଲେଖାଯାଏ, କାହିଁକିନା ପାହାଡ଼ ଉପରେ ଧରାଯାଉ ମେଘଖଣ୍ଡଟା ଅଛି। ତ କବି ଏଠାରେ ବର୍ଣ୍ଣନା କରୁଛନ୍ତି ଯେ ପାହାଡ଼ ଉପରେ କ'ଣ ମେଘଟା ଥିଲା, ପାହାଡ଼ ଶିଖରୁ ଭାସି ଆସିଲା, ମାନେ ତା ସେଇ ସାମ୍ନା ଦେଇକି ବା ଅଗ୍ରଭାଗ ଦେଇକି ଗତି କରିକି ଆସିକି ପହଞ୍ଚିଲା। କ'ଣ ନା କଳା ମେଘ ଭାଲେରୀ ଶିଖରୁ, ମାନେ ଭାଲେରୀ ପାହାଡ଼ର ଉପର ଆଡ଼ୁ କଳା ମେଘ ଖଣ୍ଡେ ଉଠେଇକି ଆସିଲା। ଉଠେଇ ଆସିଲା କାହୁଁ, ମାନେ କୁଆଡ଼ୁ ଥିଲା କେଜାଣି, କିନ୍ତୁ ସେଇ ଭାଲେରୀ ପାହାଡ଼ ଆଡ଼ୁ ସେ ଚାଲି ଆସିଲା ମେଘଟା। ଲୁଚିଗଲେ ତହିଁ ସୂର୍ଯ୍ୟ ଦେବତା ଲୋ ଖରା ନ ପଡ଼ଇ ଆଉ। ଏମାନେ ଗଣ୍ଡ ଭିତରେ ପଡ଼ିଯାଇଛନ୍ତି, ପୁଣି ଆଙ୍କ ଉପରେ କ'ଣ ହେଇଛି ନା ଗୋଟେ ମେଘ ଖଣ୍ଡେ ଆସିକି ଆଙ୍କୁ ଢାଙ୍କି ପକେଇ ସାରିଲାଣି। ଆଉ ଖରା ଆଉ ସୂର୍ଯ୍ୟ ଦେବତା ଦେଖାଯାଉନାହାନ୍ତି କି ଖରା ତାଙ୍କ ଉପରେ ପଡ଼ୁନାହିଁ, ମାନେ ମେଘ ପୁରା ବୁଜିଦେଲା ତାଙ୍କୁ, ଛାଇ ଅନ୍ଧାର ହେଇଗଲା। ମାଡ଼ି ଆସୁଅଛି ଅତି ବେଗେ ମେଘ ଜଟିଆ ନାସିକି ଧରି, ବରଷା ବତାସି ଗରଜୁ ଅଛି ଲୋ ଦିନ ଦିଶେ ରାତି ପରି। ଆଉ କ'ଣ ହେଇଛି ନା ମାଡ଼ି ଆସୁଅଛି ଅତି ବେଗେ ମେଘ, ତାମାନେ କଳାହାଣ୍ଡିଆ ମେଘଟା ଯେଉଁ ଢାଙ୍କି ଦେଇ ସାରିଲାଣି, ତାପରେ କ'ଣ ହେଇଥିବ? ଜୋର ଜୋରରେ ପବନ ବହୁଥିବ, ପୁରା ଚାରିଆଡ଼େ ସବୁଆଡ଼େ ମେଘ ଘୋଟିଗଲାଣି, କଳା ମେଘ। ପୁଣି ମେଘ ଘୋଟିଗଲା ମାନେ ଆମକୁ କ'ଣ ଲାଗିବ? ସେତେବେଳେ ବର୍ଷା ହେବାର ପୂର୍ବ ମୁହୂର୍ତ୍ତ ହେଇଯିବ ବା ବର୍ଷା ହେବା ଯେମିତି ଏବେ ହେବ ବର୍ଷା, ସେଇ ବର୍ଷା ସଜବାଜ ହୋଇକି ଆସିଲାଣି। ଆଉ ମାଡ଼ି ଆସୁଅଛି ଅତି ବେଗେ ମେଘ ଜଟିଆ ନାସିକି ଧରି। ଆଉ କ'ଣ ଜଟିଆ ମାନେ ପୁଣି ଆଉ ଗୋଟେ ପାହାଡ଼ର ନାଁ ଏଠି କବି ଲେଖିଲେଣି। ଭାଲେରୀ, ଜଟିଆ, ମାମୁଁ ଭଣଜା, ଯେତେ ସବୁ ପାହାଡ଼ର ନାଁ ଲେଖା ହେଉଛି ଏଗୁଡ଼ା ସବୁ ମନେ ରଖିବ। ଜଟିଆ ନାସିକି ଧରି, ନାସିକି ମାନେ ନାକ, ନାସା। ତ ନାସିକି ଧରି ମାନେ ସେଇ ମାନେ ଯେମିତି କହିଲେ ସେଠି ହେଉଛି କ'ଣ ନା ଭାଲେରୀ ଶିଖ, ଜଟିଆ ନାସା ମାନେ ଯେମିତି ନାକଟା, ତା ନାକଟାକୁ ଧରିକି ବା ପାହାଡ଼ର ଅଗଟା ନାକଟା ଉପରକୁ ଯେମିତି ଆମର ମଣିଷମାନଙ୍କର ଠିଆ ହେଇଥାଏ, ସେମିତି ସିଏ ଭାବୁଛନ୍ତି ଯେ ତୁଳନା କରୁଛନ୍ତି ଏଠି ଗୋଟେ ଯେ ପାହାଡ଼ଟା ନାକ ଠିଆ କରିକି ରହିଛି। ତ ସେଇ ତା ନାକକୁ ବା ସେଇ ଅଗ୍ରଭାଗକୁ ତାର ଧରିକି, କାହାର, ଭାଲେରୀର, ଅତି ବେଗ ହେଇକି ସବୁ କଳାହାଣ୍ଡିଆ ମେଘ ସବୁ ଉଠେଇକି ପଳେଇ ଆସିଲେଣି, ଘୋଟିଗଲାଣି ଆସିକି। ବରଷା ବତାସି ଗରଜୁ ଅଛି ଲୋ ଦିନ ଦିଶେ ରାତି ପରି। ଆଉ କ'ଣ ହେଇଛି ନା ଦିନ ପୁରା ରାତି ପରି ଦିଶିଲାଣି। ଦିନ ଦିଶେ ରାତି ପରି। ଏତେ ଜୋରରେ ମେଘ ଘୋଟିଗଲାଣି ଯେ ପୁରା ସୂର୍ଯ୍ୟ ଦେବତା ଲୁଚିଗଲେଣି, କିଛି ଆଉ ମାନେ ଆଲୋକ ଦେଖାଯାଉନି। ଆଉ ବରଷା ବତାସି, ତାପରେ ବର୍ଷା ଧଡ଼ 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 ହେବାକୁ, ମାନେ ଜୋର ଜୋରରେ ବର୍ଷା କଚାଡ଼ିବାକୁ ଲାଗିଛି। ପୁଣି କ'ଣ ହେଇଛି ନା ଗରଜୁ ଅଛି ଲୋ, ବର୍ଷା ପୁରା ଗରଜୁ ମାନେ ଘୁଡ଼ଘୁଡ଼ୁ ଘୁଡ଼ଘୁଡ଼ୁ କରିକି ଯେମିତି ଯେତେବେଳେ ଜୋରରେ କଳାହାଣ୍ଡିଆ ମେଘ ଆସେ ଠିକ୍ ସେମିତି ଆସିଗଲାଣି। ଦିନ ଦିଶେ ରାତି ପରି। ବେଳେବେଳେ ଆମକୁ କ'ଣ ହେଇଥାଏ, ଜୋରରେ ମେଘ ଆସିଲେ ଆମକୁ ଦିନ ବେଳେ ରାତିର ଭ୍ରମ ସେ ସୃଷ୍ଟି କରିଥାଏ। ତ ଏଠି କବି ବି ସେଇ କଥା ଠିକ୍ କହୁଛନ୍ତି, ତାଙ୍କର ସେଇ ମାନେ ସେଇ ସମୟରେ ଠିକ୍ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ନା ପଡ଼ିଅଛି ମଝି ଗଣ୍ଡେ ଆସି ବୁଡ଼ିଯିବ ହାତୀ ଛତି, ଟଳମଳ ହୋଇ ଟଳୁଛି ନାଲୋ ନାଉରୀର ବଡ଼ ଭୀତି। ଆଉ ପୁଣି କ'ଣ ହେଇଛି ନା ନା ପଡ଼ିଅଛି ମଝି ଗଣ୍ଡେ ଆସି, ଗଣ୍ଡର ଠିକ୍ ମଝି, ଯାହା ବି ଜିନିଷ ପଡ଼ିବ ଗଣ୍ଡ ତା ମଝିକି ଟାଣି ନେବ। ଗଣ୍ଡ ନା ପଡ଼ିଅଛି ମଝି ଗଣ୍ଡେ ଆସି ବୁଡ଼ିଯିବ ହାତୀ ଛତି। ହାତୀ ଛତି ଅର୍ଥାତ୍ ମାନେ ସବୁ କିଛି ଡଙ୍ଗା ଫଙ୍ଗା ତା ଭିତରେ ଯାହା ବି ଲୋକ ଅଛନ୍ତି ସବୁ କିଛି, ନାଉରିଆ, କାଳିଜାଇ, ତା ବାପା, ସବୁ କିଛି ତ ଏବେ ବୁଡ଼ିଯିବ। ଆଉ ମେଘ ଏତେ ଜୋରରେ ପୁଣି ଆସିଲାଣି, ପବନ ତା ସାଙ୍ଗକୁ, ମାନେ ପବନ ବତାସ ପୁଣି ବର୍ଷା ସବୁ ଏକା ସାଙ୍ଗରେ ଆସିଗଲା ବେଳକୁ ଆଉ ନାଉରୀର କ'ଣ ବଳ ପାଉନି, କିଛି ନାହିଁ। ହାତୀ ଛତି ଅର୍ଥାତ୍ ସବୁ କିଛି ଏବେ ଲୋପ ପାଇଯିବ, ବୁଡ଼ିଯିବ। ଟଳମଳ ହୋଇ ଟଳୁଛି ନାଲ, ନା ବହୁତ ଜୋରରେ ପବନରେ କ'ଣ ହେଉଥିବ, ଟଳୁଥିବ, ମାନେ କେତେବେଳେ ବି କେହି ବି ମୁହୂର୍ତ୍ତରେ ସେଟା ଟଳି ଗଡ଼ି ପଡ଼ିବ ନାଟା। ନାଉରୀର ବଡ଼ ଭୀତି, ତେଣୁ ନାଉରୀ ମନେ ମନେ ଭୀତି ଅର୍ଥାତ୍ ଭୟ ସଞ୍ଚାର ହେଲାଣି ତା ମନ ଭିତରେ। ସେ ଡରି ଯାଉଛି ଯେ ଏତେ ଜୋରରେ ବର୍ଷା ବତାସ ସବୁ ଆସିଲାଣି, ମୋ ନାଁ ଟଳମଳ ହେଲାଣି, କେହି ବି ମୁହୂର୍ତ୍ତରେ କ'ଣ ହେବ ନା ବୁଡ଼ି ଯାଇପାରେ। ଭଲ କରି ବେଗେ ବୁହାରେ ନାଉରୀ ନା ହେଲା ଟଳମଳ, ବରଷା ବତାସି ଗରଜି ଆସୁଛି ଝିଅକୁ ମାଡ଼ୁଛି ଡର। କିଏ କହୁଛି ଏ କଥା? ନାଉରିଆକୁ ତା ବାପା କହୁଛନ୍ତି, ଏ ନାଉରିଆ, ତୁ ଭଲରେ ନାଁଟା ବୁହାରେ, ନା ଯେଉଁ ନା ଟଳବଳ ହେଲାଣି। ଆଉ ବରଷା ବତାସ, ବରଷା ବତାସି ଅର୍ଥାତ୍ ପବନ, ଜୋରରେ ପବନ ମାଡ଼ି ଆସିଲାଣି, ଗରଜି ଗରଜି ସୁଁ ସୁଁ ଗରଜି ଗରଜି, ଯେଉଁ ଯେତେବେଳେ ବନ୍ୟା ବର୍ଷା ଆସେ ସେମିତି ଆସୁଛି। ତେଣୁ ଝିଅକୁ ଡର ମାଡ଼ୁଛି, ତୁ ଟିକେ ଭଲ ଭାବରେ ନାଉରୀ ଡଙ୍ଗାକୁ ଟିକେ ବାହି ଚାଲ। ବରଷା ବତାସି ଗରଜି ଆସିଲା ନା ନୁହେଁ ଥୟ କରି, ଏକା ପବନକେ ପାହାଡ଼େ ଯାଇଲ ପିଟି ହୋଇଗଲା ଚୁରି। ବରଷା ବତାସି ଗରଜି ଆସିଲା, ବର୍ଷା ଜୋରରେ କଚାଡ଼ୁଛି, ପୁଣି ପବନ, ପୁଣି ଘଡ଼ଘଡ଼ି ବିଜୁଳି ସବୁ ମାରିକି ଏତେ ଜୋରରେ ପୁରା ଆସିଲା ଯେ ନା ନୁହେଁ ଥୟ ଥୟ କରି, ନା ଆଉ ଯେଉଁ ଟଳମଳ ଡାକୁଥିଲା ଆଉ ଥୟ ହେଲାନି ବା ସ୍ଥିର ହେଲାନି। ଏକା ପବନକେ ପାହାଡ଼େ ଯାଇଲ ପିଟି ହୋଇଗଲା ଚୁରି। ତାପରେ କ'ଣ ହେଲା ନା ଜୋରରେ ଗୋଟେ ପବନ, ହାବୁକାଏ ଦଲକାଏ ପବନ ଆସି ପିଟି ହେଇଗଲା ଯେ ନା ଦେହରେ, ନା ଯାଇକି ସିଧା ପାହାଡ଼ ଦେହରେ ମାନେ ବାଡ଼େଇ ହେଇଗଲା। ପାହାଡ଼ ଦେହରେ ବାଡ଼େଇ ହେବା ଦ୍ୱାରା କ'ଣ ହେବ? ତାପରେ ବାଡ଼େଇ ହେଇକି ଚୁରି ହେଇଗଲା। ତାପରେ ଗଣ୍ଡ ତ ସେଇଠି ଅଛି, ଗଣ୍ଡ ଭିତରେ ପଡ଼ିଗଲା। ଆଉ କ'ଣ? ମେଘ ଚାଲିଗଲା ମେଘର ବାଟେ ସେ ବତାସି ହୋଇଲା ଥିର, ପଡ଼ିଗଲା ଖରା ନିର୍ମଳ ହୋଇଲ ପାଣି ହୁଏ କଳ କଳ। ମେଘ ଚାଲିଗଲା ମେଘର ବାଟରେ। ତାପରେ ଯେତେବେଳେ ଚୁରି ହେଇଗଲା, କାଳିଜାଇର ଡଙ୍ଗା ପାଣିରେ ବୁଡ଼ିଗଲା। କାଳିଜାଇ, ନାଉରିଆ, ତା ବାପା ସବୁ ମାନେ ପିଟି ହେଇଯାଇକି ଯେତେବେଳେ ଅସ୍ଥିର ହେଇଗଲା, ତ ସେମାନେ କ'ଣ ହେଲା ନା ତାପରେ ପିଟି ହେଇସାରିଲା ପରେ ସବୁ ମାନେ ଅନ୍ୟମନସ୍କ ହେଇଗଲେ। କିଏ କୁଆଡ଼େ କ'ଣ ହେଲା କାହାର କେହି କିଛି ଜାଣିପାରିଲେନି। ଠିକ୍ ସେଇ ସମୟରେ କ'ଣ ହେଲା ନା ଯେତେବେଳେ ଏଇସବୁ କାମ ହେଇସାରିଲା, ମେଘ ଚାଲିଗଲା ମେଘର ବାଟେ ସେ ବତାସି ହୋଇଲା ଥିର। ମେଘ ତାପରେ ବନ୍ଦ ହେଇଗଲା। ତାପରେ ବତାସ ଯେଉଁ ପବନ ଯେଉଁ ଜୋରରେ ହେଉଥିଲା, ପବନ ବି ସ୍ଥିର ହେଇଗଲା। ପଡ଼ିଗଲା ଖରା ନିର୍ମଳ ହୋଇଲ ପାଣି ହୁଏ କଳ କଳ। ତାପରେ ସାଙ୍ଗେ ସାଙ୍ଗେ ମେଘ ବି ଚାଲିଗଲା। ତା ବର୍ଷି ସାରିକି ସିଏ ମେଘ ଚାଲିଗଲା। ତାପରେ ଚାଲିଗଲା ପରେ କ'ଣ ହେଉଛି ନା ମେଘ ଚାଲିଗଲା ମେଘର ବାଟେ ସେ ବତାସି ହୋଇଲା ଥିର, ପଡ଼ିଗଲା ଖରା ନିର୍ମଳ ହୋଇଲ ପାଣି ହୁଏ କଳ କଳ। ତାପରେ ପାଣି ପୁଣି ଯେମିତି ନର୍ମାଲ ସବୁ ପରିସ୍ଥିତି ଥିଲା, ସବୁ ସେମିତି ହୋଇଗଲା। ପାଣି କଳ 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 ଯେମିତି ଆମର ସମୁଦ୍ର ଭିତରେ ଯେମିତି ଯାହା ଆବାଜ ଆସୁଥାଏ, ସେମିତି ଆବାଜ ହେଲା। ପୁଣି ଖରା ପଡ଼ିଗଲା, ବତାସ ବି ଆଉ ନାହିଁ, ସବୁ ସ୍ଥିର ନିର୍ମଳ ହେଇଗଲା। ବାପା ପଚାରନ୍ତି ଖୋଜ ନାଉରୀରେ ଝିଅ ମୋର ଗଲା କାହିଁ, ବୁଜି ଆଖି ଠିଆ ନାଉରୀ ନିଜେ ଲୋ ତୁଣ୍ଡ ତା ଫିଟଇ ନାହିଁ। ବାପା ପଚାରୁଛନ୍ତି, ସେତେବେଳେ କ'ଣ ହେଇଛି? ଡଙ୍ଗାଟା ଯେତେବେଳେ ଯାଇକି ପିଟି ହେଇଯାଇଛି, ସେତେବେଳେ ନାଉରୀ ମାନେ କାଳିଜାଇ ଆଉ ସେ ଭିତରେ ନାହିଁ। କିନ୍ତୁ ବାପା ଆଉ ନାଉରିଆ ଯେତେବେଳେ ହୋସ୍କୁ ଫେରି ଆସିଲେ ବା ସମସ୍ତେ କିଏ କେଉଁଠି ଥିଲେ ନିଜ ହୋସ୍କୁ ଆସିଗଲେ, ବାପା ପଚାରୁଛନ୍ତି ଖୋଜ ନାଉରୀରେ ଝିଅ ମୋର ଗଲା କାହିଁ। ସେ ନାଉରୀକୁ କହୁଛନ୍ତି, ରେ ନାଉରୀ, ମୋ ଝିଅ କୁଆଡ଼େ ଗଲା? ତୁ ତ ଅଛୁ, ମୁଁ ତ ଅଛି, ମୋ ଝିଅ କାହିଁ? କାଳିଜାଇ କାହିଁ? ବୁଜି ଆଖି ଠିଆ ନାଉରୀ ନିଜେ ଲୋ ତୁଣ୍ଡ ତା ଫିଟଇ ନାହିଁ। ସେତେବେଳକୁ କ'ଣ ହେଇଛି ନା ଏମାନେ ଡଙ୍ଗାର କାଠକୁ ଧରିକି ବା କେମିତି କ'ଣ କରିକି ଏମାନେ ରହିଯାଇଛନ୍ତି। କିନ୍ତୁ ସିଏ ଯେତେବେଳେ ବାଡ଼େଇ ହେଇଯାଇଛି, ସିଏ ତ ମନ ଦୁଃଖରେ ବସିକି କାନ୍ଦୁଥିଲା ନା। ତେଣୁ ସିଏ ଆଉ ତାର ତ ଜୀବନରେ ଆଉ ଲୋଭ ମୋହ ନାହିଁ, ସିଏ ମନ ଦୁଃଖରେ ବସିଥିଲା। ତେଣୁ ଯେତେବେଳେ ବାଡ଼େଇ ହେଇଛି, ସିଏ ଡଙ୍ଗାରୁ ଛିଟିକି ଖସି ପଡ଼ିଛି ତଳକୁ ହେଲା। ତେଣୁ ନାଉରୀ ଆଉ ଯେତେବେଳେ ତା ବାପା ପଚାରୁଛନ୍ତି ମୋ ଝିଅକୁ ଖୋଜ, ମୋ ଝିଅ କୁଆଡ଼େ ଗଲା ମୁଁ ପାଉନି, ସେତେବେଳେ ନାଉରୀ ଆଉ କିଛି ଉତ୍ତର ତା ପାଖରେ ନାହିଁ। ସେ ଆଖି ବୁଜିକି ଥିରିକି ଠିଆ ହେଇଛି ଆଉ ତୁଣ୍ଡ ତା ଫିଟେଇ ନାହିଁ। ତୁଣ୍ଡ ଅର୍ଥାତ୍ ତା ମୁହଁ ବା ଭାଷା ସେ ବାହାର କରିପାରୁନାହିଁ ମୁହଁରୁ, କାହିଁକିନା ସେ ଜାଣିସାରିଲାଣି ଯେ ନାଉରୀ କାଳିଜାଇ ଆଉ ନାହିଁ ବୋଲି। ଚିଲିକା ପାଣିରେ ଦଳୁଛି ଲହରୀ, ବହୁଛି ଶୀତଳ ବା, ସରି ସରି ଖରା ଢଳି ଯାଉଛି ଲୋ, ଖେଳୁଛି ସହସ୍ର ନା। କାହିଁକିନା ଏମାନେ ସକାଳୁ ବଡ଼ି କାଳି ଅନ୍ଧାରରୁ ବାହାରିଥିଲେ। ତେଣୁ ଯେତେବେଳେ ଯାଇକି ଗଡ଼ ପହଞ୍ଚିଗଲେଣି, ପାରିକୁଦ ଗଡ଼ ଆଉ ଦିଶିଲାଣି, ଆଉ ଅଳ୍ପ ଦୂର ଥିଲା, ସେତେବେଳେ କ'ଣ ହେଇଥିବ? ସେତେବେଳେ ସନ୍ଧ୍ୟା ପାଖାପାଖି ହେଇ ଆସିଲାଣି। ଚିଲିକା ପାଣିରେ ଖେଳୁଛି ଲହରୀ, ବହୁଛି ଶୀତଳ ବା। ସେ ଯେଉଁ ଧୀରେ ଧୀରେ ପୁଣି ପବନ ଯେମିତି ହେଉଥିଲା ସେମିତି ହେଉଛି, ଖରା ପଡ଼ିଛି, ତେଣୁ ପାଣିରେ ଛୋଟ ଛୋଟ ଲହରୀ ଖେଳୁଛି। ସରି ସରି ଖରା ଢଳି ଯାଉଛି ଲୋ, ଖେଳୁଛି ସହସ୍ର ନା। ଆଉ କ'ଣ ହେଇଛି ନା ସେ ଯେଉଁ ସୋରିଷ ଫୁଲିଆ ଖରା ଯେଉଁ ଯେମିତି ସରି ସରି ଆସିଲାଣି, ମାନେ ସନ୍ଧ୍ୟା ହେବାକୁ ବସିଲାଣି, ଢଳି ଯାଉଛି ଲୋ, ସୂର୍ଯ୍ୟ ପୁଣି ସେପଟେ କ'ଣ ହେଇଛନ୍ତି? ସୂର୍ଯ୍ୟ ଢଳିଗଲେଣି, ମାନେ ପଶ୍ଚିମ ଆକାଶ ଆଡ଼କୁ ସନ୍ଧ୍ୟା ହେବା ଟାଇମ୍ ହେଇଗଲାଣି। ଖେଳୁଛି ସହସ୍ର ନା। ଆଉ କ'ଣ ସେମାନେ ଯେହେତୁ ଦେଖିଲା ବେଳକୁ ସହସ୍ର ନା ମାନେ ସେମାନେ କୂଳ ପାଖାପାଖି ପହଞ୍ଚିଗଲେଣି, ଆଉ ନା ଆହୁରି ବହୁତ ସାରା ଖେଳୁଛି। ପାହାଡ଼ ଚଢ଼େଇ ଉଡ଼ୁଅଛି ରାବି, ମନେ କି ଅଛି ତା ଧୋକା, ପାଣି ତଳ। ଆଚ୍ଛା, ସହସ୍ର ଖେଳୁଛି ନା ମାନେ ସେମାନେ ପାରିକୁଦ ଗଡ଼ ବୋଧହୁଏ ପହଞ୍ଚିଗଲେ, କାହିଁକିନା ସେଠି ପାରିକୁଦ ଗଡ଼ ପାଖରେ ନିଶ୍ଚିତ ନା ବହୁତ ସାରା ଥିବ, ଶହ ସହସ୍ର ନା ଥିବ, କାହିଁକିନା ସେଠି ତ ତାଙ୍କର ଟ୍ରାନ୍ସପୋର୍ଟ ସିଷ୍ଟମ୍ କହିଲେ ନାକୁ ହିଁ ବୁଝାନ୍ତି ନା। ତେଣୁ ସେମାନେ ସେଠି ଯେତେବେଳେ ପହଞ୍ଚିଗଲେଣି, ସେଠି ବହୁତ ସାରା ନାଁ ଅଛି। ଆଉ ପାହାଡ଼ ଚଢ଼େଇ ଉଡ଼ୁଅଛି ରାବି, ମନେ କି ଅଛି ତା ଧୋକା, ପାଣି ତଳ ଛାଇ ବୁଡ଼ି ଯାଉଛି ଲୋ, ଯାଇଟି ନାହିଁଛି ଏକା। ଆଉ କ'ଣ ହେଇଛି ନା ଏମାନେ ବାପ ଆଉ ନାଉରିଆ ଯାଇକି ପହଞ୍ଚିଗଲେଣି। ତାର ବାପା ନାଉରିଆର ଯେଉଁ ନାଉରିଆ ଆଉ ତାର ବାପା କାଳିଜାଇର ବାପା ଯାଇକି ପହଞ୍ଚିଗଲେଣି କେଉଁଠି? ପାରିକୁଦ ଗଡ଼ ପାଖାପାଖି ପହଞ୍ଚିଗଲେଣି। ପାହାଡ଼ରେ, ସେଇ ପାହାଡ଼ରେ ବହୁତ ସାରା ଅନେକ, ତୁମେ ଚିଲିକା ଯାଇଥିଲେ ବି ଦେଖିଥିବ, ଚିଲିକାରେ ଠାକୁରାଣୀଙ୍କ ପାଖରେ ଯେଉଁ କାଳିଜାଇ ଯାଇଥିଲେ ଦେଖିଥିବ, କାଳିଜାଇ ଠାକୁରାଣୀଙ୍କ ପାଖରେ ସେଇଠି ଯେଉଁ ମନ୍ଦିର ଅଛି, ସେଇ ପାହାଡ଼ରେ ସବୁବେଳେ ଚଢ଼େଇମାନେ ବସିଥାନ୍ତି। ତ ସେଇ ପାହାଡ଼ରେ କିଛି ଚଢ଼େଇ ଆଶ୍ରା ନେଇଛନ୍ତି। ଉଡ଼ୁଅଛି ରାବି, ମନେ କି ଅଛି ତା ଧୋକା। ତେଣୁ ସିଏ କ'ଣ ଭାବୁଛି କି କ'ଣ ମୋତେ କିଏ ଧୋକା ଦେଲା ବା ମୋର କିଛି କଷ୍ଟ ଅଛି। ସେ ଚଢ଼େଇ କିଛି ବୁଝିପାରୁନି, ତାର ରାବ କରିବା କଥା ରାବ କରୁଛି। ପାଣି ତଳ ଛାଇ ବୁଲି ଯାଉଛି ଲୋ, ଯାଇଟି ନାହିଁଛି ଏକା। ଆଉ କ'ଣ ହେଇଛି ନା ଯେହେତୁ ସୂର୍ଯ୍ୟ ପଶ୍ଚିମ ଆକାଶରେ ପହଞ୍ଚିଲେଣି, ଅସ୍ତ ହେବା ସମୟ ହେଲାଣି, ତେଣୁ ପାହାଡ଼ର ଗୋଟେ ଛାଇ ପଡ଼ୁଛି ପାଣିରେ। ତେଣୁ ଛାଇଟା କ'ଣ ହେଉଛି ନା ଧୀରେ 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 ବୁଲି ବୁଲି ଯାଉଛି, କାହିଁକିନା ସୂର୍ଯ୍ୟ ଯେମିତି ଗତି କରିବେ ସେଇ ଅନୁସାରେ ଛାଇଟା ଗତି କରିବ। କିନ୍ତୁ ସବୁ କିଛି ଅଛି, କିନ୍ତୁ ହେଲେ ଯାଇଟି ନାହିଁଛି ଏକା। ନାହିଁଛି ଏକା ମାନେ ଯାଇ ଆଉ ନାହିଁ। ସମସ୍ତେ ଅଛନ୍ତି, ସବୁ କିଛି ଅଛି, କିନ୍ତୁ ଯାଇ ଆଉ ନାହିଁ। ଯାଇ ପାଣି ଭିତରେ ସଲିଳ ସମାଧି ପାଇଯାଇଛି, ତାର ଆଉ ମାନେ କ'ଣ ତାର ସ୍ଥିତି କିଛି ନାହିଁ କି ତାକୁ କେହି ଆଉ ପାଉନାହାନ୍ତି ଖୋଜିକି, ସେ କୁଆଡ଼େ ଗଲା କିଛି ଜାଣିପାରିଲେନି। ତାମାନେ ଯାଇ ସଲିଳ ସମାଧି ହେଇଯାଇଛି ଯାଇର। ଆଉ ସଲିଳ ସମାଧି ଅର୍ଥାତ୍ ସେ ପାଣି ଭିତରେ ବିଲୀନ ହେଇଗଲା, ଲୀନ ହେଇଗଲା କେଉଁଠି, ତାକୁ କେହି ଆଉ ଖୋଜିକି ପାଇଲେନି ତାକୁ କିଛି। ବାପା ଫେରି ଆସି ବୋଉଙ୍କ ଆଗରେ କଥା ନ ପାରନ୍ତି କହି, ଆରଦିନ ପୁଣି ନାଉରି ଗଲା ଲୋ ନା ସେଇ ବାଟେ ବାହି। ତାପରେ ପୁଣି କ'ଣ ହେଇଛି ନା, ସେଦିନ ତ ଯାଇକି ଗଡ଼ରେ ସମସ୍ତଙ୍କୁ ତା ବାପା ଦେଖା କରିଥିବେ, କହିଥିବେ ଯେ ନାଉରି ଏମିତି ଯେ ଆମେ ଆସୁଥିଲୁ, ଯାଇ ହେଉଛି ବାଟରେ ହଜିଗଲା ବା ସବୁ ଯାହା ଦୁଃଖଦ ଖବର ତାଙ୍କୁ ଦେଇକି ତାପରେ ଆସିକି ଘରେ ପହଞ୍ଚିଛନ୍ତି। ତାପର ଦିନ ଆସିକି ବୋଉଙ୍କ ଆଗରେ ସବୁ କଥା କିଛି ପୁଣି କହିଲେ। ପୁଣି ପରଦିନ କ'ଣ ହେଇଛି? ନାଉରି ଗଲା ଲୋ ନା ସେଇ ବାଟେ ବାହି। ପୁଣି ତା ପରଦିନ ଆଉ କ'ଣ ନା ଯାଇ ମରିଗଲା ବୋଲି ସବୁ କିଛି ବନ୍ଦ ହେଇଯିବ କି? କିଛି ତ ବନ୍ଦ ହେବନି ନା। ଯେଉଁ ନାଉରିଆ ଯେଉଁ ଡଙ୍ଗା ନେଇକି ଯାଇଥିଲା, ସିଏ ତ ସେଇ ବାଟ ଦେଇ ପୁଣି ଯିବ, ତାର ତ କାମ ସେଇଆ। କେତେ ଶହ ବରଷ ନା ପୁଣି ସେ ସେଇ ବାଟ ଦେଇକି ପୁଣି ଯା ହେଉଛି କ'ଣ, ଯାଇ ଯେଉଁଠି ମରିଥିଲା ସେଇ ବାଟ ଦେଇକି ନାଉରିଆ ବି ପୁଣି ନାଁ ନେଇକି ଗଲା। କେତେ ଶହ ବରଷ ହେଲାଣି ସେଦିନୁ ଗଣିତ କହିବ କିଏ, ନାହିଁ କିଛି ଆଉ ସେକାଳ କଥା ଲୋ ଯାଇ ରହିଅଛି ଯିଏ। କିନ୍ତୁ କେତେ ଶହ ବରଷ ସେଇ ଦିନରୁ, ଯାଇ ମରିବା ଦିନରୁ ବା ହଜିଯିବା ଦିନରୁ କେତେ ଶହ ଶହ ବରଷ ହେଇଗଲାଣି, କେତେ ଶହ ବରଷ ବିତିଗଲାଣି, ନାହିଁ କିଛି ଆଉ ସେକାଳ କଥା ଲୋ। କିନ୍ତୁ ସେ ସେତେବେଳେ ଯେମିତି ଡଙ୍ଗା ଯେଉଁ ଦୁର୍ଘଟଣା ଘଟିଥିଲା ବା ଯାହା ହେଇଥିଲା, ସେଇ କାଳର କଥା ଆଉ ସେଇ କାଳର ମଣିଷମାନେ ଏବେ ଆଉ ନାହାନ୍ତି, ସବୁ କିଛି ହଜିଯାଇଛି ସମୟ ସୁଅରେ। କିନ୍ତୁ ଯାଇ ସେତେବେଳର କଥା ହଜିଯାଇଛି, ସମସ୍ତେ ସେ ବେଳର ଲୋକମାନେ ନାହାନ୍ତି, ହଜିଯାଇଛନ୍ତି। କିନ୍ତୁ ସମସ୍ତଙ୍କ ସ୍ମୃତି ପଟଳରେ ଆଜି ବି ଉଜ୍ଜୀବିତ ରହିଛି କିଏ? ଯାଇ। ଯାଇ ରହିଅଛି ଯିଏ, ମାନେ ଯିଏ ଅର୍ଥାତ୍ ଯାଇ ଆଜି ବି ବଞ୍ଚିକି ରହିଛି। ଯଦି ଯାଇର କିଛି ଆକ୍ସିଡେଣ୍ଟ ନ ହେଇଥାନ୍ତା, ସେ ଯଦି ମାନେ ଗୋଟେ ନର୍ମାଲ ଝିଅ ଭଳିଆ ଯାଇକି ବାହା ହେଇକି ଶାଶୁ ଘରେ ରହିଥାନ୍ତା, ଆଜି ଯାଇକୁ କେହି ଚିହ୍ନିଥାନ୍ତେ କି? କେହି ଚିହ୍ନି ନଥାନ୍ତେ। କିନ୍ତୁ ଯେହେତୁ ଯାଇ ସାଙ୍ଗରେ ଏତେ ସବୁ ଦୁର୍ଘଟଣା ଘଟିଛି ବା ଯାଇକୁ ନେଇକି ଏଇ ଯେଉଁ ସବୁ କାଳଜୟୀ ଲୋକ କଥା ରହିଆସିଛି, ସେଇଟା ସେଇ ଲୋକ ମୁଖରେ ଶୋଭା ପାଇ ଆସୁଛି। ଆଉ ତାପରେ କାଳିଜାଇ ପୁଣି ଠାକୁରାଣୀ ହେଲା ପରେ ଯେଉଁ ମନ୍ଦିର ଅଛି, ପୂଜା ପାଉଛନ୍ତି, ତ ସମସ୍ତଙ୍କ ସ୍ମୃତି ପଟଳରେ ଏବେ ବି ଯାଇ ବଞ୍ଚିକି ରହିଛି। ଯାଇର କ'ଣ ସ୍ମୃତି ଲିଭି ଯାଇନାହିଁ। ବାଲୁଗାଁ କୂଳୁ ନାଆ ଗଲାବେଳେ ପାରିକୁଦ ଗଡ଼ ଠାକୁ, ପାହାଡ଼ ସମୀପେ ମଣିଷ ତୁଣ୍ଡେଲ ନ ଶୁଣାଯାଏ କାହାକୁ। କ'ଣ ହୁଏ ତାପରେ ନା, ବାଲୁଗାଁ କୂଳୁ, ବାଲୁଗାଁ ମାନେ ଯାଇର ଯେଉଁ ଗାଁ ବା ଏପଟ ସାଇଡ଼ରୁ ଆମର ଯେତେବେଳେ ଯାଉଛି ଡଙ୍ଗା ବା ନାଁ ଯାଉଛି, ନାଁ ଗଲାବେଳେ ପାରିକୁଦ ଗଡ଼ ଠାକୁ, ଯେତେବେଳେ ପାରିକୁଦ ଗଡ଼କୁ ପୁଣି ଆଉ ଯେତେ ସବୁ ଡଙ୍ଗା ଯାଉଛନ୍ତି, ପାହାଡ଼ ସମୀପେ ମଣିଷ ତୁଣ୍ଡେଲ ନ ଶୁଣାଯାଏ କାହାକୁ। ପାହାଡ଼ ସମୀପେ, ସେ ଯେତେବେଳେ ପାହାଡ଼ ପାଖକୁ ପହଞ୍ଚିଯାନ୍ତି, ସେତେବେଳେ କ'ଣ ହୁଏ ନା, ସମସ୍ତେ ପ୍ରାୟ ଯେତେ ଡଙ୍ଗା ନେଇକି ଯାଇଛନ୍ତି, ସେଇଠି ଯେମିତି କି ମଣିଷ ଅଛି ବା ତାର ଯେମିତି ପାଟି ତୁଣ୍ଡ କଥାବାର୍ତ୍ତା କିଛି ମଣିଷ ମାନେ ସମସ୍ତେ ସବୁ ଯେତେ ନାଉରିଆ ଯାଇଛନ୍ତି, ସମସ୍ତେ କୁହନ୍ତି ଯେ ସେଇଠି ମଣିଷର ତୁଣ୍ଡ ବା କଥା ଶୁଣାଯାଏ ସେଇ ପାହାଡ଼ ସମୀପରୁ। କେଉଁଠୁ ନା ଯେଉଁଠି ଯେଉଁ କାଳିଜାଇ ଯେଉଁଠି ସଲିଳ ସମାଧି ନେଇଥିଲା ବା ପାଇଥିଲା, ସେଇ ଜାଗାରୁ ନ ଶୁଣାଯାଏ କାହାକୁ। କିଏ ଆଜି ପର୍ଯ୍ୟନ୍ତ କହିନି ଯେ ମୋତେ ଶୁଣାଯାଇନି ବୋଲି। ସେଇଟା ହୁଏତ ସମସ୍ତଙ୍କର ମନର ଭ୍ରମ ହେଇଥାଇପାରେ। ଯେହେତୁ ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି ବା ଦୁର୍ଘଟଣା ଘଟିଛି, ଲୋକମାନେ ସେଇଟାକୁ ମନ ଭିତରେ ଅଧିକ ଭାବି ଦେଇଛନ୍ତି, ଚିନ୍ତା କରୁଛନ୍ତି। ଆଉ ସେଇ ଜାଗା ଦେଇକି ଯେତେବେଳେ ଯାଉଛନ୍ତି, ତାଙ୍କୁ ସେଇଭଳିଆ ଆସୁଛି ଆଉ ଭାବନାରେ ଆସୁଥାଇପାରେ ବା ସତ ବି ହେଇଥାଇପାରେ। ସେଇଟା କିଛି କେହି କହିପାରିବନି ଯିଏ ନିଜେ ଅନୁଭବ ନ କରିଛି। ବରଷା ବତାସି ଚିଲିକାରେ ଆଉ ହୁଏ ନାହିଁ ତେଡ଼େ ଭଳି, ଆପଦେ ବିପଦେ ଜଣାପଡ଼ଇ ଲୋ ସାହା କିଏ ଥିଲା ପରି। ସେବେଠାରୁ ଆଉ ଯେତେ ଥର ବରଷା ବତାସ ହେଇଛି, ଆସିଛି ଚିଲିକାରେ, ହୁଏ ନାହିଁ ତେଡ଼େ ଭଳି। ତେଡ଼େ ମାନେ ସେତେ ବଡ଼ ବା ସେତେ ବଡ଼ ଭଳିଆ ହେଲା। ତେଡ଼େ ଭଳି ମାନେ ସେତେ ବଡ଼ ଭଳିଆ। ଯେତେ ସେଦିନ ଯେତେ ଯେଉଁଦିନ ଯାଇ ମରିଥିଲା, ଯେତିକି ବଡ଼ ବରଷା ବା ବତାସ ଆସିଥିଲା ବା ଯେଡ଼େ ଜୋରରେ ହେଇଥିଲା, ସେତେ ଜୋରରେ ଆଉ କେବେ ଆଜି ପର୍ଯ୍ୟନ୍ତ ବରଷା ବତାସି ହେବାର ଭଳିଆ କେବେ କେହି ଲୋକ ଅନୁଭବ କରିନାହାନ୍ତି ବା ଦେଖିନାହାନ୍ତି। ଆପଦେ ବିପଦେ ଜଣା ପଡ଼ଇଲ ସାହା କିଏ ଥିଲା ପରି। ଆଉ ଯଦି ବି କେତେବେଳେ ଆପଦ ବିପଦ ଆସିଛି ବା ଝଡ଼ ବର୍ଷା ବତାସ ଯେତେବେଳେ ଚିଲିକା ଗଲାବେଳେ ଡଙ୍ଗା ଆସିଛି, ଚିଲିକାରେ ଯେତେବେଳେ ଡଙ୍ଗା ବାହୁଛନ୍ତି ଲୋକମାନେ, ସେତେବେଳେ କ'ଣ ହୁଏ ନା ଜଣାପଡ଼େ ଯେମିତି କିଏ ଗୋଟେ ସାହା ଥିଲା ପରି, ମାନେ କିଏ ଯେମିତି ଗୋଟେ ଆମକୁ ପ୍ରୋଟେକ୍ଟ କରୁଛି ବା ରକ୍ଷା କରୁଛି, ଆମେ ସେମିତି ଲୋକମାନେ ଫିଲ୍ କରିଛନ୍ତି ବା ନାଉରିଆ ମାନେ, ଯାତ୍ରୀମାନେ ଯେଉଁମାନେ ଯାଇଛନ୍ତି ସେ ବାଟ ଦେଇକି, ସେମାନେ କହୁଛନ୍ତି। ତେଣୁ ଯେମିତି ଲାଗେ ସମସ୍ତଙ୍କୁ, ମାନେ ସମସ୍ତେ କହିବାର କଥା ଯେ ଆଜି ପର୍ଯ୍ୟନ୍ତ ବି ଲୋକ ମୁଖରେ ଅଛି, ଏବେ ବି ସେଠି କାଳିଜାଇ ଠାକୁରାଣୀ ପୂଜା ପାଉଛନ୍ତି ଯେ ଯାଇର ଆତ୍ମା ସେଇଠି ରହିଛି। ତ ଆତ୍ମା ରୂପରେ ବା ଦେବୀ ରୂପରେ ତାକୁ ପୂଜା କରାହେଉଛି। ଯାଇ ଆଜି ପର୍ଯ୍ୟନ୍ତ ଦେବୀ ଠାକୁରାଣୀ ହୋଇକି ସେଠି ସବୁ ଯାତ୍ରୀମାନଙ୍କୁ ବା ନାଉରିଆମାନଙ୍କୁ, ଯେଉଁ ନାଉରୀ ଯାତ୍ରୀ ଯେଉଁମାନେ ଯାଉଛନ୍ତି ସବୁ ସେଠିକି, ସେମାନଙ୍କୁ ସେ ରକ୍ଷା କରିଥାଏ ବୋଲି ବା ସାହା ହେଇଥାଏ ବୋଲି ସମସ୍ତେ ଭାବନ୍ତି। ନାଉରୀ କେଉଟ ପାହାଡ଼ ବାଟେ ସେ ନାଆ ନେଇଗଲା ବେଳେ, କାମେ ଆପଣାର ଶୁଭ ମନାସିଲ ଜୁହାର କର ଏଇଥରେ। ଆଉ କ'ଣ ହୁଏ ନା ନାଉରୀ କେଉଟ ମାନେ ଯେଉଁମାନେ ମାଛ ମାରିବାକୁ ଯାଆନ୍ତି ସେମାନେ ବି, ଯେଉଁମାନେ ନାଉରୀ ବି ବୁଲିବାକୁ ବି ଯାଆନ୍ତି ଯାତ୍ରୀ ନେଇକି, ସେମାନେ ବି ପାହାଡ଼ ବାଟେ ସେ ନାଆ ନେଇ ଗଲାବେଳେ, ଯେତେବେଳେ ସେଇ ପାହାଡ଼ ବାଟ ଦେଇକି ସମସ୍ତେ ନାଆ ନେଇକି ଯାଆନ୍ତି, ସେତେବେଳେ କ'ଣ ହୁଏ ନା କାମେ ଆପଣାର ଶୁଭ ମନାସିଲ ଜୁହାର କର ଏଇଥରେ। ନିଜ କାମରେ ଯେତେବେଳେ ଯାଆନ୍ତି ନାଉରୀମାନେ, କେଉଟମାନେ, ଯିଏ ବି ଯାଏ ସେପଟେ, ତ ସେମାନେ କ'ଣ କରନ୍ତି ନା ଶୁଭ ମନାସିଲ ଜୁହାର କରଇ ଥରେ ଥରେ, ହେ ମା କାଳିଜାଇ ଠାକୁରାଣୀ, ତୁ ଆମକୁ ସାହା ହ, ତୁ ଆମକୁ ବିପଦରୁ ରକ୍ଷା କର ବୋଲି କହି ଠାକୁରାଣୀକୁ ଶୁଭ, ଆମର ଯେମିତି ଆମେ ଯେଉଁ ଯାଉଛେ କାମରେ, ଆମର ସବୁ ଯେମିତି ଶୁଭ ହଉ, କିଛି ଅଶୁଭ ନ ହଉ ବୋଲି ମନାସିବା ଅର୍ଥ ମନରେ ଚିନ୍ତା କରନ୍ତି। ଚିନ୍ତା କରିକି କ'ଣ କରନ୍ତି ନା ଜୁହାର କରଇ ଥରେ। ସେ କ'ଣ କରନ୍ତି ନା ଜୁହାର କରନ୍ତି, ଅର୍ଥାତ୍ କାଳିଜାଇ ଠାକୁରାଣୀକୁ ନମସ୍କାର ଜଣାନ୍ତି ଏବଂ ତାଙ୍କର ଯାତ୍ରା ଯେମିତି ଶୁଭଙ୍କର ହେବ, ଶୁଭ ହେବ, ସେ ବିଷୟରେ କାଳିଜାଇ ଠାକୁରାଣୀକୁ ପ୍ରାର୍ଥନା କରିଥାନ୍ତି। ତଳିଲେ ପାହାଡ଼ ଶିଖେ କାଳେ ଲୋକ ସୁନ୍ଦର ଦେଉଳଟିଏ, ସେ ଦେଉଳେ ଅବା ରହିବ ଯାଇଲୋ ଚିଲିକା ମଝିରେ କିଏ। ତଳିଲେ ପାହାଡ଼ ଶିଖେ, ସେଇ ଯେଉଁ ପାହାଡ଼ ଥିଲା ସେତେବେଳେ ସେ ପାହାଡ଼ର ନାଁ ନଥିଲା କାଳିଜାଇ ପାହାଡ଼। ସେତେବେଳେ କ'ଣ ହେଇଥିଲା ନା ସେତେବେଳେ ଗୋଟେ ତାର ଆଉ କ'ଣ ନାଁ ଥିବ ବା ଏମିତି କିଛି ତାର ନାଁ ନଥିଲା। ସେଇ ପାହାଡ଼ ଯେଉଁଠି କାଳିଜାଇର କ'ଣ ନା ନୌକା ପିଟି ହେଇଥିଲା, କାଳିଜାଇ ସଲିଳ ସମାଧି ନେଇଥିଲା, ସେଇ ପାହାଡ଼ରେ କ'ଣ କଲେ ନା ଲୋକମାନେ ଶିଖେ, ଶିଖେ ଅର୍ଥାତ୍ ତାର ଅଗ୍ରଭାଗରେ କାଳେ ଲୋକ, କାଳେ ମାନେ ସମୟ ଅନୁସାରେ ଲୋକମାନେ କ'ଣ କଲେ, ସୁନ୍ଦର ଦେଉଳଟିଏ ଯାଇକି ସେଠି ତିଆରି କଲେ। କାହା ପାଇଁ? ସେ ଦେଉଳେ ବା ରହିବ ଯାଇଲୋ ଚିଲିକା ମଝିରେ କିଏ। ସେଠି ଯେ ଦେଉଳ ହେଲା, ସେ ଦେଉଳରେ କିଏ ରହିବ? କାହିଁକି ଦେଉଳ ଯାଇକି ଚିଲିକା ମଝିରେ ଯାଇକି ଗୋଟେ ଏଡ଼େ ବଡ଼ ଦେଉଳ କରିବାର କ'ଣ ଆବଶ୍ୟକତା ଥିଲା? ସେଠି ତ କେହି ମଣିଷମାନେ ଯାଇକି ରହିବେନି, କେହି ଠାକୁରାଣୀକୁ ତ ସେଠି ଇଏ କରାଯିବନି। ସେଠି କେବଳ ସେଇଟା କରାହେଇଥିଲା କାହା ପାଇଁ ନା କାଳିଜାଇଙ୍କ ପାଇଁ। ସେଥିପାଇଁ ସେମାନେ ଠାକୁରାଣୀ ହିସାବରେ ତାଙ୍କୁ ସବୁବେଳେ ମୁଣ୍ଡିଆ ମାରିଲେ, ଜୁହାରିଲେ, ତ ତାଙ୍କ ପାଇଁ ଗୋଟେ ତିଆରି କରିଦେଲେ ସେଠି ମନ୍ଦିର। ସୂର୍ଯ୍ୟ ବୁଡ଼ିଗଲେ ନିଶବଦ ଯେବେ ହୁଏ ସବୁ ସଞ୍ଜ ବେଳେ, ଏକା ଏକା ଯାଇ ଲୋକେ କହନ୍ତି ଲୋ ବୁଲୁ ଯେ ଥାଏ ପାହାଡ଼େ। ଆଉ କ'ଣ ହେଇଥାଏ ନା ଯେତେବେଳେ ସୂର୍ଯ୍ୟ ବୁଡ଼ିଯାଆନ୍ତି ବା ସୂର୍ଯ୍ୟ ଅସ୍ତ ହେଇଯାଏ, କାହିଁକି ନା କାଳିଜାଇ ଯେତେବେଳେ ସଲିଳ ସମାଧି ନେଇଥିଲା ସେତେବେଳେ ସୂର୍ଯ୍ୟାସ୍ତ ହେଇ ଆସିଥିଲା, ସଞ୍ଜ ହେଇ ଆସିଥିଲା। ନିଶବଦ ଯେବେ ହୁଏ ସବୁ ସଞ୍ଜ ବେଳେ, ଯେତେବେଳେ ସନ୍ଧ୍ୟା ହେଇଯାଏ, ସଞ୍ଜବେଳ ହେଇଯାଏ, ନିଶବଦ ହେଇଯାଏ, ଅର୍ଥାତ୍ ଯେତେବେଳେ ପଶୁ ପକ୍ଷୀ ଆଉ ନାଉରିଆ କେଉଟ ସବୁ ଯେତେବେଳେ ଯିଏ ଯାହା କାମରୁ ସବୁ ବିରତି ନିଅନ୍ତି ବା ଫେରି ଆସନ୍ତି, ସବୁ ନିଶବଦ ମାନେ ଯେତେବେଳେ ଶବ୍ଦ ଶୂନ୍ୟ ହେଇଯାଏ, ଅର୍ଥାତ୍ କେହି ନଥାନ୍ତି, ନିଶ୍ଚଳ ହେଇଯାଏ। ଏକା ଏକା ହୋଇ ଯାଇ ଲୋକେ କହନ୍ତି ଲୋ ବୁଲୁ ଯେ ଥାଏ ପାହାଡ଼େ। ସେତେବେଳେ କ'ଣ ହୁଏ, କିଛି ଲୋକଙ୍କର କହିବା କଥା ଅନୁସାରେ, ଲୋକମୁଖରେ ତ ଏସବୁ କଥା ପ୍ରଚଳିତ, ଲୋକବାଣୀ, ଲୋକମାନେ ଯାହା କଥାରେ କହିଯାଇଛନ୍ତି, ଲୋକଙ୍କ କଥା ଅନୁସାରେ ସେ କଥା ଆଜି ପର୍ଯ୍ୟନ୍ତ ରହିଆସିଛି, ଲୋକମୁଖରେ କାଳ କାଳକୁ ଚାଲି ଆସିଛି। ତେଣୁ ସେଇ ଯେଉଁ ଲୋକମାନେ ସବୁ କୁହନ୍ତି ନା ସନ୍ଧ୍ୟା ହେଇଗଲେ କ'ଣ ହୁଏ ନା ଧଳା ଶାଢ଼ୀ ପିନ୍ଧିକି ସେଇଠି ଯେମିତି ସେଇ ପାହାଡ଼ରେ କେହି ଜଣେ ବୁଲୁଥାଏ, ଆଉ ସେଇ ବୁଲୁଥିବା ଲୋକଟା ହେଉଛି କାଳିଜାଇ ବୋଲି ସମସ୍ତେ କୁହନ୍ତି। ସେଇଟା ଗୋଟେ ଆତ୍ମା ବୋଲି, କାଳିଜାଇର ଆତ୍ମା ସେଇ ପାହାଡ଼ରେ ରହିଯାଇଛି ବୋଲି ଲୋକମାନେ ଭାବନ୍ତି। ନେତ୍ରୁ ବହୁଥାଏ ଲୁହ ଦୁଇ ଧାର, ଶୁଖି ଯାଇଥାଏ ମୁହଁ, ହେଲେ ଠାରି ହାତ କାନ୍ଦେ କାନ୍ଦି କାହାକୁ ଲୋ ନିବର୍ତ୍ତାଏ କରେ ଥୟ। ଆଉ କ'ଣ ହେଇଥାଏ ନା ନେତ୍ରୁ ବହୁଥାଏ ଲୁହ ଦୁଇ ଧାର, କାହିଁକି ନା କାଳିଜାଇ ଯେତେବେଳେ ଶରୀର ସମାଧି ନେଇଥିଲା, ସେ ଶାଶୁଘରକୁ ଯାଉଥିଲା, ସେ କାନ୍ଦୁଥିଲା, ତା ବାପା ତାକୁ ବୁଝାଉଥିଲେ। ସେଇ ସମୟରେ ଯେମିତି ତାର ମୁହଁ ଥିଲା, ସେ ଲୁହ ତାର ବୋହି ଯାଉଥିଲା, ତାର ମୁହଁ ଶୁଖିନଥିଲା, ଠିକ୍ ସେଇ ମୁହଁରେ ଲୋକ ମାନେ ଲୋକଙ୍କର ଏଇଟା ଇମାଜିନେସନ୍ ବା କଳ୍ପନା, ସେମାନେ ଭାବନ୍ତି ଯେ ଲୋକ କ'ଣ ହେଇଥାଏ ନା ନେତ୍ରୁ ବହୁଥାଏ ଲୁହ ଦୁଇ ଧାର, ସେଇ ମୁହଁକୁ କଳ୍ପନା କରନ୍ତି, ତାର ଲୁହ ବୋହି ଯାଉଥାଏ ଆଖିରୁ ଆଉ ତା ମୁହଁ ଶୁଖି ଯାଇଥାଏ। କିନ୍ତୁ ହେଲେ ଠାରି ହାତ କାନ୍ଦି କାହାକୁ ଲୋ ନିବର୍ତ୍ତାଇ କରେ ଥୟ। ଆଉ କ'ଣ ନା ସିଏ କାନ୍ଦୁଥାଏ, କିନ୍ତୁ ସେମାନେ ନିବର୍ତ୍ତାଇ ମାନେ ତାଙ୍କୁ ଯେଉଁ କ'ଣ ନିବର୍ତ୍ତାଇ କରେ ଥୟ। ସିଏ ଯେତେବେଳେ ସେଇ ପଟ ଦେଇକି ଯେଉଁମାନେ ଯାଆନ୍ତି, ଯେଉଁମାନେ କାନ୍ଦୁଥାନ୍ତି ବା ଅନ୍ୟମାନେ ଯେଉଁମାନଙ୍କର ମୁହଁ ଶୁଖି ଯାଇଥାଏ, ସେମାନଙ୍କୁ ସିଏ ଆଶ୍ୱାସନା ଦେଇଥାଏ, ତାଙ୍କୁ ଥୟ କରେଇଥାଏ, ଅର୍ଥାତ୍ ଯେ ମୁଁ ଏଇଠି ଅଛି, ତୁମେମାନେ କେହି ଚିନ୍ତା କରନି। ସେଇଭଳିଆ ଗୋଟେ ତାର ମୁଖରୁ ଲୋକ ଭାବନ୍ତି। ଆଉ ଯେଉଁ ସିଏ ଆମକୁ ଆଶ୍ୱାସନା ଦେଉଛି ଯେ ସିଏ ଆମ ପାଇଁ ଅଛି, ଏଇଠି ଜଗିକି ରହିଛି, ଆମର ସବୁ ବିପଦ ଆପଦରେ ସେ ସାହା ହେବ। ତେଣୁ ଲୋକମାନଙ୍କୁ ସେ ଥୟ କରାଏ ବା ସେମାନେ ତାକୁ ଦେଖିକି ଟିକେ ମାନେ ଆଶ୍ୱସ୍ତ ହୁଅନ୍ତି। କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ପାହାଡ଼ର ନାଁ ରାଇଜି ଖ୍ୟାତ ଲୋ କାଳିଜାଇ ପର୍ବତ। ତା ପରଠାରୁ ଯେତେବେଳେ କାଳିଜାଇ ପାହାଡ଼ ଯେଉଁ ସଲିଳ ସମାଧି ପରେ ତା ପାଇଁ ପାହାଡ଼ ତିଆରି କରାହେଲା, ସେଇ ପାହାଡ଼ରେ ସରି ମନ୍ଦିର ତିଆରି କରାହେଲା। ମନ୍ଦିର ତିଆରି କରାହେଲା ପରେ ସେଇଟା କ'ଣ, ସେଇ ପାହାଡ଼ଟାକୁ କାଳିଜାଇ ପର୍ବତ ବା କାଳିଜାଇ ପର୍ବତ ବୋଲି ତାକୁ ସମସ୍ତେ ଚିହ୍ନିଲେ। ଆଉ ସେଇଟା ଆଜି ପର୍ଯ୍ୟନ୍ତ ବି ସେଠି କାଳିଜାଇ କ'ଣ ହେଇଛି, କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା। ତେଣୁ କାଳିଜାଇ କ'ଣ ନା ପ୍ରତ୍ୟକ୍ଷ ଦେବତା, ଅର୍ଥାତ୍ ଯିଏ ଆମକୁ ନ ଶୁଣନ୍ତି ଆମେ ତାଙ୍କୁ କ'ଣ ପ୍ରତ୍ୟକ୍ଷ ଦେବତା କହିପାରିବାନି। ତେଣୁ ସେମାନେ କହିବାର ଅର୍ଥ କାଳିଜାଇକୁ ଯଦି ତୁ ଡାକିଦେଲୁ, ତୁ ଯାହା ବି ମନାସିକ କଲୁ, ତୋର ସିଏ ନିଶ୍ଚିତ ଶୁଭ ଶୁଣିବେ ଆଉ ତୋର ଶୁଭ ହିଁ ହେବ। ସେଥିପାଇଁ ତାକୁ ପ୍ରତ୍ୟକ୍ଷ ଦେବତା କୁହନ୍ତି। କୋଟି କୋଟି ଦଣ୍ଡବତ, ତାକୁ କବି କୋଟି କୋଟି ଦଣ୍ଡବତ ଜଣାଉଛନ୍ତି। ପାହାଡ଼ର ନାଁ ରାଇଜି ଖ୍ୟାତଲ। ତାପରେ ପାହାଡ଼ର ସେଇ ଯେଉଁ କାଳିଜାଇ ଯେଉଁଠି ପିଟି ହେଇଥିଲେ କାଳିଜାଇର ନାଁ ନୌକା, ସେଇ ଯେଉଁ ପାହାଡ଼ ଥିଲା ସେଇଥିରେ ତା ନାଁରେ କ'ଣ ହେଲା, ମନ୍ଦିର ତିଆରି କରାହେଲା। ତେଣୁ ସେଇ ମନ୍ଦିର ଯେଉଁ ତିଆରି ହେଲା ତା ପରଠାରୁ ତା ନାଁ ରାଇଜି ଖ୍ୟାତଲ। ରାଇଜ ଅର୍ଥାତ୍ ସାରା ରାଇଜ ଚାରିଆଡ଼େ ଖ୍ୟାତ ହେଇଗଲା ବା ବିଖ୍ୟାତ ସୁଖ୍ୟାତ ହୋଇଗଲା। ତାକୁ ଲୋକ ଚିହ୍ନିଲେ କ'ଣ ନା କାଳିଜାଇ ପର୍ବତ ନାଁରେ ତାକୁ ଚିହ୍ନିଲେ।
ତେଣୁ ସେବେଠାରୁ କାଳିଜାଇ ଆଜି ପର୍ଯ୍ୟନ୍ତ ଲୋକମୁଖରେ ପ୍ରଚଳିତ ହୋଇକି ଏ ଗପ ରହିଛି ଏବଂ ଲୋକମାନେ ମଧ୍ୟ ତାକୁ ପାଳି ଆସୁଛନ୍ତି। ଆଉ ଲୋକ ଶହ ଶହ ଯାତ୍ରୀ ବିଭିନ୍ନ ସମୟରେ କାଳିଜାଇ ପାହାଡ଼ର ଦର୍ଶନ ପାଇଁ ସେଟାକୁ ଯାଆନ୍ତି ଏବଂ ତା'ର ଚିଲିକାର ନୈସର୍ଗିକ ଶୋଭାକୁ ଅବଲୋକନ କରି ଆନନ୍ଦିତ ହୋଇଥାନ୍ତି। ପିଲାମାନେ, ତମେ ସମସ୍ତେ ଭିଡ଼ିଓକୁ ଦେଖୁଛ, ଅର୍ଥାତ୍ ଲାଇକ୍ କରୁନ କି କମେଣ୍ଟ କରୁନ। ତେଣୁ ତୁମେମାନେ ଲାଇକ୍ କର, ସେୟାର କର, କମେଣ୍ଟ କର, ଯାହାଫଳରେ କି ମୋତେ ଟିକେ ମୋଟିଭେସନ୍ ମିଳିବ, ମୁଁ ତୁମମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ସବୁ ନେଇ ଆସିପାରିବି। ତେଣୁ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର ଏବଂ ନୋଟିଫିକେସନ୍ ବଟନ୍କୁ ଦବାଇ ଦିଅ, ଯାହାଫଳରେ କି ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ସମସ୍ତେ ତା'ର ନୋଟିଫିକେସନ୍ ପାଇପାରିବ। ଧନ୍ୟବାଦ ସମସ୍ତଙ୍କୁ।